ସନ୍ତୋଷ, ତମେ ସତରେ ଆସି ସନ୍ତୋଷ? ଡାକ୍ତର ଯାଇ ଖବର ଦେଲା, ମୁଁ ତା କଥା ଶୁଣି ବିଶ୍ୱାସ ବି କରିପାରିଲିନି।
ଏବେ ବିଶ୍ୱାସ ହେଲା ତ?
ମୁଁ ଜାଣିଥିଲି ସେଦିନ ରାଣ ନ ପକେଇଥିଲେ ତମେ କେବେ ବି ଆସିନଥାନ୍ତ।
ତମେ ସେମିତି କାହିଁ ଭାବୁଛ?
କେମିତି ଭାବିବିନି କହୁନ? ଯିଏ ମୋତେ ଗୋଟେ ଦିନ ନ ଦେଖିଲେ ବିବ୍ରତ ହେଇଯାଉଥିଲା, ମୁହଁରେ ଯାର ଝାଉଁଳି ପଡୁଥିଲା, ମନ ଭିତରେ ଅଶାନ୍ତି ସୃଷ୍ଟି ହେଉଥିଲା, ସେ ଯେମିତି ମୋତେ ଅଣଦେଖା କରି ରହିଯିବ ଏକଥା ଭାବିବା କଥା ନୁହଁ।
ସେଦିନ ତମେ ଥିଲ ମୋର ସହକର୍ମୀ, ହେଲେ ଆଜି ତମେ ବଡ଼ ଘରର ବୋହୂ।
ବଡ଼ ଘରର ବୋହୂ, ବଡ଼ ଘରର ବୋହୂ ହେଇଗଲି ବୋଲି ତମ ଶାନ୍ତି କ'ଣ ତମଠାରୁ ଦୂରେଇ ଯାଇଛି? ମରିଯାଇଛି ତା ଆତ୍ମା?
ଶାନ୍ତି,
ରକ୍ତର ସମ୍ପର୍କ ସିନା ମଣିଷ ପରିସ୍ଥିତିରେ ପଡ଼ି ଭୁଲିଯାଏ, ହେଲେ ସ୍ନେହ ମମତାର ସମ୍ପର୍କ, ଭଲ ପାଇବାର ସମ୍ପର୍କ ସେ କ'ଣ ଭୁଲିପାରେ? ତମେ ଭୁଲି ଯାଇଛ ତମ ଭଲ ପାଇବାକୁ?
ଭୁଲିବି କେମିତି? ଭୁଲି ପାରୁନି ତ ବୋଲି ତ ଯନ୍ତ୍ରଣା ଜଉଘରେ ପଡ଼ି ଛଟପଟ ହେଇ ମରୁଛି। ଆଉ ସେ ରହ ରହ ମରିବା ଭିତରେ ସାଉଣ୍ଡ ଚାଲିଛି ପ୍ରତ୍ୟେକଟି ସ୍ମୃତି। କିଛି ଗୋଟେ କରିବା ଆଗରୁ, ସିଦ୍ଧାନ୍ତ ନେବା ପୂର୍ବରୁ ଏମିତି ଗୋଟେ ନାଟକୀୟ ଘଟଣା ଘଟିଯିବ ଏକଥା ମୁଁ ଭାବିପାରିନଥିଲି। ଶାନ୍ତି, ଏମିତି କାହିଁକି ହେଲା ଶାନ୍ତି? ତମେ କହିପାରିବ?
ଏହାକୁ ତମ ଭାଗ୍ୟ ବୋଲି ଧରି ନେଇପାର।
ଭାଗ୍ୟ ତମକୁ ଆଣି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ସୁଖରେ ରଖିଛି, ସେତିକି ମୋ ପାଇଁ ଯଥେଷ୍ଟ।
ହଁ, ମୁଁ ସୁଖରେ ଅଛି, ହେଲେ ପଚାରିଲନି ତ ସନ୍ତୋଷ ମୁଁ ଶାନ୍ତିରେ ଅଛି ବୋଲି?
ତମ ଚାରିପାଖରେ ଆଭିଜାତ୍ୟ, ଏ ଆଡ଼ମ୍ବରପୂର୍ଣ୍ଣ ବହୁ ବେଶ, ଓଠ ତଳରେ ତମର ଛପିଲା ହସ, କ'ଣ ଖୁସିରେ ରହୁନି ଯେ ମୁଁ ତମକୁ ପଚାରିବି ତମେ ଖୁସିରେ ଅଛ କି ନାହିଁ?
ସକାଳ ହେଲେ ସୂର୍ଯ୍ୟ ଉଦୟ ହୁଏ, ସମସ୍ତେ ସୂର୍ଯ୍ୟର ଆଲୋକକୁ ଦେଖନ୍ତି, ହେଲେ କେହି ସୂର୍ଯ୍ୟ ଆଲୋକ ପଛରେ ଥିବା ତା ଜଳନକୁ ଦେଖନ୍ତିନି।
ଶାନ୍ତି,
ଆଭିଜାତର ପ୍ରସାଦରେ ଆଭିଜାତର ଖୋଳପା ପିନ୍ଧି ଶାନ୍ତିର ବହୁବେଶକୁ ସମସ୍ତେ ଦେଖିଥାନ୍ତି, ହେଲେ ସେ ବହୁବେଶ ପଛରେ ଶାନ୍ତିର ଅକୁହା କଥାକୁ କେହି ଦେଖିପାରନ୍ତିନି, କେହି ଦେଖିବାକୁ ମଧ୍ୟ ବି ଚେଷ୍ଟା କରନ୍ତିନି, କେହି ନ ଦେଖିଲେ ନାହିଁ। ତମେ ବି ଦେଖିପାରିଲନି ସନ୍ତୋଷ। ଏ ସମୟ ହେଉଛି ଗୋଟେ ସୁନାର ସବାରି। ଏ ସୁନାର ସବାରିରେ ବସି ତମ ଶାନ୍ତି ଆଜି ଖାଲି ନିଜ ଲୁହକୁ ନିଜେ ପିଇ ଯାଉଛି।
ନାଇଁ ନାଇଁ ଶାନ୍ତି, ତମ ଆଖିର ଲୁହକୁ ମୁଁ ସହିପାରିବିନି। ଆରେ ମୁଁ ଏଠିକି ଆସିଥିଲି ତମ ହସ, ତମ ସୁଖ ଦେଖିବା ପାଇଁ, ତା ବଦଳରେ ତମ ଆଖିର ଲୁହ ମୁଁ ଜମା ସହିପାରିବିନି ଶାନ୍ତି, ପ୍ଲିଜ୍, ମୁଁ ଜମା ସହିପାରିବିନି।
ବାह ବାह ବାହ, ଚମତ୍କାର ଦୃଶ୍ୟ। ବଳବନ୍ତ ରାୟ ଚୌଧୁରୀର ଡ୍ରଇଂ ରୁମରେ ରାଧାକୃଷ୍ଣଙ୍କର ଅପୂର୍ବ ମିଳନ, ବାह ଚମତ୍କାର।
ବାପା,
ନେତ୍ର ମୋର ପବିତ୍ର ହେଇଗଲା। ହଁ,
ବାପା, ସେ ମୋ ବନ୍ଧୁ।
କିଏ ମନା କଲା? କୃଷ୍ଣ ବି ତ ରାଧାଙ୍କର ବନ୍ଧୁ ଥିଲେ ନା।
ନାଇଁ ଆଜ୍ଞା, ଆମ ସମ୍ପର୍କ ଆପଣ ଭୁଲ ବୁଝୁଛନ୍ତି।
ପୁରୁଣା ପ୍ରେମିକକୁ ଦେଖି ନିରଳାରେ ଗପ କରିବା, ଦରଦୀ ସଂଳାପ କହିବା, ଆଉ ଲୁହ ପୋଛିବା, ଅତି ଆଦରରେ ପ୍ରେମିକ ପ୍ରେମିକା ଆଖିରୁ ଲୁହ ପୋଛିଦେବାକୁ ଦେଖିଲା ପରେ ଭୁଲ ବୁଝିବାର ମାନେ ଉଠୁଛି କୋଉଠୁ?
ଦରଦ ଦେଖି କିଏ କାହାକୁ ଲୁହ ପୋଛିଦେଲେ ତାକୁ ରାସଲୀଳା କୁହାଯାଏନି ବାପା, ସମବେଦନା କୁହାଯାଏ।
ଏମଏଲଏ ବଳବନ୍ତ ରାୟ ଚୌଧୁରୀର ଡ୍ରଇଂ ରୁମରେ ତା ବୋହୂ ଆଖିରୁ ଯଦି କୌଣସି ଅବାଞ୍ଛିତ ପୁରୁଷ ଲୁହ ପୋଛିଦିଏ, ତାର ସେ ସମବେଦନାର ମାନେ କଣ ହେଇପାରେ? ଆଲୋ ଏ ଘରେ ଏତେ ଲୋକ ଥାଉ ଥାଉ ତୋ ବେଦନାର ସମବେଦନା ଜଣେଇବା ପାଇଁ ଯଦି କେହି ନ ମିଳିଲେ, ତାହେଲେ ମତେ ଡାକିଲୁନି? ତତେ କୋଳରେ ବସାଇ ଗେଲ କରି ତୋ ଲୁହ ପୋଛି ଦେଇଥାନ୍ତି।
ଏ ଜଣ ସହରର ଜଣେ ଲୋକପ୍ରତିନିଧି ଦେଇ ଏକଥା କହିବାକୁ ଆପଣଙ୍କୁ ଲାଜ ଲାଗୁନି?
ଶ୍ୱଶୁର ହେଇ ବୋହୂ କେମିତି କଥାବାର୍ତ୍ତା କରିବାକୁ ଆପଣ ଲଜ୍ଜା ଲାଗୁ?
ତୁ ମୋ ବୋହୂ ନୁହଁ, ତୁ ହଉଛୁ ଗୋଟେ ବେଶ୍ୟା।
ବାପା,
ଏ ଘରେ ବୋହୂ ଏଇ ଗୋଟାଏ ପୁରୁଷ ତୋ ମନ ବୁଝିଲାନି ଯେ ବାହାରୁ ଏ ଟୋକାକୁ ଡାକି ଆଣି ଏଠି ରାସଲୀଳା କରୁଛୁ।
ବାପା, ମୁଁ ହାତ ଯୋଡୁଛି, ବନ୍ଦ କରିଦେ ଏସବୁ କଥା, ବନ୍ଦ କର ସେ ମିଛ। ବାପା, ଏସବୁ ମିଛ ବନ୍ଦ କରନ୍ତୁ ଏସବୁ କଥା।
ଦେଖନ୍ତୁ, ଆପଣ ବାରମ୍ବାର ମୋ ଚରିତ୍ରକୁ ନେଇ ଆକ୍ଷେପ କରିଚାଲିଛନ୍ତି। ଶିଷ୍ଟାଚାର ସବୁ ସୀମା ଆପଣ ଉଲ୍ଲଂଘନ କରିସାରିଛନ୍ତି। ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଏପର୍ଯ୍ୟନ୍ତ ଠିଆ ହେଇ ଆପଣଙ୍କ କଥା ମୁଁ ଶୁଣୁଛି। ତା ନହେଲେ
କଣ କରିବୁ ବେ? କଣ କରିବେ?
ମୁଁ ଆପଣଙ୍କ ଭଦ୍ର ମୁଖଟାକୁ ଖୋଲିଦେବି।
କଣ କହିଲୁ? ମୋ ଭଦ୍ରମୁଖା ତୁ କରିଦେବୁ?
ହଁ, ଖୋଲିଦେବି। ଆପଣଙ୍କ ଚରିତ୍ର ସମ୍ପର୍କରେ ଏ ସହରର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଆପଣ ଜଣେ ନଷ୍ଟ ଚରିତ୍ର ବ୍ୟକ୍ତି। ଏ ସହର ସବୁ ଅସାମାଜିକ କାମ ସହିତ ଆପଣଙ୍କର ସମ୍ପୃକ୍ତ। କଲ୍ ଗାଲ ବେପାର କରନ୍ତି ଆପଣ।
ତମର ଏତେ ସାହସ, ମୋ ଘର ଭିତରେ ମୋ ସାମ୍ନାରେ ମୋ ଶ୍ୱଶୁରମାନଙ୍କୁ ଅପମାନିତ କରିବ?
କିନ୍ତୁ ଶାନ୍ତି, ସେ ତମକୁ
କିଛି କହିବା ଦରକାର ନାହିଁ। ବାହାର ଯାଅ, ବାହାର ଯାଅ ଏଠୁ, ବାହାର ଯାଅ କହୁଛି, ଯାଅ କହୁଛି ଏଠୁ।
ଶାନ୍ତି,
ବନ୍ଦ କର ଏ ଡ୍ରାମା। ତାକୁ ତୁ ଏଠୁ ଏମିତି ଭାବରେ ବିଦା କରିଦେଇ ପାରିବୁନି। ବଳବନ୍ତ ରାୟ ଚୌଧୁରୀକୁ ଚ୍ୟାଲେଞ୍ଜ ଦେବାର ପରିଣାମଟା କେତେ ଭୟଙ୍କର ସେ ଏଇଠି ଦେଖିବ।
ବାପା,
ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ? ହଁ, ମୁଁ ବଳବନ୍ତ ରାୟ ଚୌଧୁରୀ କହୁଛି। ଇମିଡିଏଟଲି ମୋ ଘରକୁ ଆସନ୍ତୁ। ମୋ ଘରେ ଗୋଟେ ବାଷ୍ଟାର୍ଡ ପଶି ଆସି ମୋ ବୋହୂକୁ ରେପ୍ କରିବାକୁ ଆଟେମ୍ପ୍ଟ ନେଇଛି। Yes, be quick.
ବାପା, ଆପଣ ଏତେ ବଡ଼ ମିଛ କଥା କହିପାରିଲେ କେମିତି?
ଆଖିରେ ଆଙ୍ଗୁଠି ଗେଞ୍ଜି କଞ୍ଚା ମିଛକୁ ଯିଏ ସତ କରିପାରେ, ସିଏ ହିଁ ରାଜନୀତି କରେ। ଆଉ ମନେ ରଖ, ମୁଁ ରାଜନୀତି କରୁଛି।
ନାଇଁ ବାପା, ଆପଣ ମିଛ କଥାକୁ ମୁଁ କେବେ ବି ଗ୍ରହଣ କରିପାରିବିନି ବାପା।
ହଁ, ଗ୍ରହଣ କରିପାରୁ। ଏ ମିଛ କଥାକୁ ଗ୍ରହଣ କରିବା ନ କରିବା ଭିତରେ ତୋର ଆଉ ତୋ ସ୍ୱାମୀର ଭବିଷ୍ୟତ ନିର୍ଭର କରୁଛି। ପୋଲିସ ଆଗରେ ନିଜ ଶ୍ୱଶୁରକୁ ଯଦି ମିଛୁଆ ବୋଲି ପ୍ରମାଣିତ କରୁ, ତାହେଲେ ତୁ କଣ ଭାବୁଛୁ ତତେ ସୁନା ପଲଙ୍କରେ ବସି ଝୁଲେଇବି?
ବାପା,
ବଳବନ୍ତ ରାୟ ଚୌଧୁରୀର ଗୋଟାଏ ପାଖ ତୁ ଦେଖିଛୁ, ଚାରି ପାଖ ଦେଖିଲେ ପୁରା ଅନ୍ଧ ହେଇଯିବୁ, ଅନ୍ଧ।
ବାପା,
ଦରକାର ପଡ଼ିଲେ ନିଜ ପୁଅ ରକ୍ତକୁ ନିଜ ହାତରେ ଧୋଇ ତତେ ବିଧବା କରିବାକୁ ମତେ ବେଶୀ ସମୟ ଲାଗିବନି। Be careful.
ନମସ୍କାର ସାର୍।
ନମସ୍କାର।
ସାର୍, ଆସାମୀ କାଇଁ? ବସ୍, ତମେ ଏଠି? ତମେ ସେ ଆସାମୀ?
ମୁଁ ନିର୍ଦ୍ଦୋଷ ସାର୍। ମୋତେ ଗୋଟେ ଷଡ଼ଯନ୍ତ୍ର କରି ଏଠି ଫସେଇ ଦିଆଯାଇଛି। ଆପଣ ମୋତେ ବିଶ୍ୱାସ କରନ୍ତୁ।
ଆଇନ କାହାରି କଥାକୁ ବିଶ୍ୱାସ କରେ ନା, ଆଇନ ପ୍ରମାଣକୁ ବିଶ୍ୱାସ କରେ। ତମେ ନିର୍ଦ୍ଦୋଷ ବୋଲି ମତେ କିଛି ପ୍ରମାଣ ଦେଇପାରିବ?
ଆଇନ ଯଦି କାହାରି କଥାକୁ ବିଶ୍ୱାସ କରେନି, ତାହେଲେ ସେଇ ଆଇନ ଅଭିଯୋଗକାରୀ କଥାକୁ କେମିତି ବିଶ୍ୱାସ କରିବ?
ବିନା ପ୍ରମାଣରେ ବଳବନ୍ତ ରାୟ ଚୌଧୁରୀ କଥାବାର୍ତ୍ତା କରେନି ଇନ୍ସପେକ୍ଟର। ଆଟେମ୍ପ୍ଟ ଟୁ ରେପ୍ ବିଷୟରେ ଆପଣ ମୋ ବୋହୂକୁ ପଚାରନ୍ତୁ। ତା ପାଟି ଶୁଣି ମୁଁ ଉପରୁ ଦୌଡ଼ି ଆସି ଦେଖେ ତ ଏ ଇଡିଏଟଟା ମୋ ବୋହୂକୁ ଟଣା ଅଟରା କରୁଥିଲା। ପଚାରନ୍ତୁ, ଆପଣ ମୋ ବୋହୂକୁ ପଚାରନ୍ତୁ।
ଶାନ୍ତି ଦେବୀ, ସନ୍ତୋଷ ଆପଣଙ୍କର ବନ୍ଧୁ। ମୋ ଜାଣିବାରେ ସେମିତି କିଛି କଥା ନଥିଲା ଯୋଉଟା ଧର୍ଷଣ ଆଡ଼କୁ ଗତି କରିବ। କଥାଟା କାନକୁ ଅବିଶ୍ୱାସ ଲାଗୁଛି, ଆଖି ମଧ୍ୟ ମୋର ସମର୍ଥନ କରୁନି। ହେଲେ ମୁଁ ଏସବୁ କ'ଣ ଶୁଣୁଛି?
ଇନ୍ସପେକ୍ଟର, ଏ ବାଜେ କଥାକୁ ମୁଁ ଆଦୌ ପସନ୍ଦ କରିନି। ଆପଣ ସିଧା ମୋ ବୋହୂକୁ ପଚାରନ୍ତୁ ଆଉ ଆସାମୀକୁ ଆରେଷ୍ଟ କରି ହାଜତକୁ ନେଇଯାଆନ୍ତୁ।
ସରି ସାର୍, ମୁଁ ଆପଣଙ୍କ ନିର୍ଦ୍ଦେଶ ମାନି କାମ କରିପାରିବିନି। ମତେ ମୋ ତରିକାରେ କାମ କରିବାକୁ ଦିଅନ୍ତୁ।
ଆରେ କରୁନାହାନ୍ତି କାହିଁକି? ଏତେ ବର୍ଣ୍ଣନା ଚାଲିଛି କଣ ପାଇଁ?
ଆଚ୍ଛା ମିଷ୍ଟର ଚୌଧୁରୀ, ଏ ଯୁବକ ଆପଣଙ୍କ ବୋହୂକୁ ଧର୍ଷଣ କରିବାକୁ ଚେଷ୍ଟା କରୁଥିଲା। ବୋହୂର ଚିତ୍କାର ଶୁଣି ଆପଣ ଆସି ପହଞ୍ଚିଗଲେ ଆଉ ବୋହୂ ରକ୍ଷା ପାଇଗଲା, ଆଉ ଆପଣ ପୋଲିସକୁ ଫୋନ୍ କଲେ, ଏଇଆ ନା?
ହଁ, ସେଇଆ।
ହେଲେ ଏତେ ଘଟଣା, ଏତେ ସମୟର ବ୍ୟବଧାନ ଭିତରେ ପୋଲିସ ଆସିଲା ବେଳକୁ ଏ ଯୁବକ ଏଠି ଭଦ୍ର ଭାବରେ ଠିଆ ହେଇଛି କ'ଣ କେବଳ ଆରେଷ୍ଟ ହେବା ପାଇଁ?
ଇନ୍ସପେକ୍ଟର, ଆପଣ କଣ କହିବାକୁ ଚାହାନ୍ତି?
ନାଇଁ, ମାନେ ମୋ କହିବା କଥା କ'ଣ କି କିଛି ନହେଲେ ବି ସେଠୁ ଦୌଡ଼ି ପଳେଇ ଯିବାକୁ ଚେଷ୍ଟା କରିଥାନ୍ତା।
ଏଠୁ ଦୌଡ଼ି ପଳେଇ ଯିବାଟା ଏତେ ସହଜ ନୁହେଁ ଇନ୍ସପେକ୍ଟର।
କାଇଁ, ମୁଁ ଏଠିକି ଆସିଲା ବେଳକୁ ଆପଣଙ୍କର ଜଣେ କେହି ଲୋକ ତାକୁ ବାଧା ଦେବା ପାଇଁ ଏଠି ଠିଆ ହେଇନଥିଲେ। ଏ ପରିସ୍ଥିତିରେ ଆପଣଙ୍କ କଥାର ପ୍ରମାଣ ଗୁଡ଼ାକ କେମିତି ପରସ୍ପର ବିରୋଧୀ ଜଣାପଡ଼ୁନି କି ମିଷ୍ଟର ଚୌଧୁରୀ?
ଇନ୍ସପେକ୍ଟର, ଏଇଟା କୋର୍ଟ ନୁହେଁ କି ଆପଣ ଓକିଲ ନୁହନ୍ତି। ସେ ବାଜେ ଆର୍ଗୁମେଣ୍ଟକୁ ମୁଁ ଆଦୌ ପସନ୍ଦ କରେନି।
ଆଚ୍ଛା,
ଆପଣ ସିଧା ମୋ ବୋହୂକୁ ପଚାରନ୍ତୁ ଆଉ ଆସାମୀକୁ ଆରେଷ୍ଟ କରି ହାଜତକୁ ନେଇଯାଆନ୍ତୁ।
Okay sir, okay. ଶାନ୍ତି ଦେବୀ, ଆପଣ ସିଧା ସିଧା କୁହନ୍ତୁ, ଏ ଯୁବକ ଆପଣଙ୍କୁ ଧର୍ଷଣ କରିବାକୁ ଚେଷ୍ଟା କରୁଥିଲା? ହଁ, ଶୁଣନ୍ତୁ, ଆପଣଙ୍କ ବୟାନ ଉପରେ ତା ଭବିଷ୍ୟତ ନିର୍ଭର କରୁଛି।
କହିଦିଅ ବୋଉ, କହିଦିଅ। ଆରେ ଡରିବାର କିଛି ନାହିଁ, ମୁଁ ଅଛି ପରା। କହିଦିଅ, କହିଦିଅ।
କୁହ ଶାନ୍ତି, ସତ କଥାଟା କହିଦିଅ।
କୁହନ୍ତୁ ଶାନ୍ତି ଦେବୀ, ସତ କଥାଟା କ'ଣ କୁହନ୍ତୁ।
ଆରେ କହିଦିଅ ବୋଉ, କହିଦିଅ।
କୁହ ଶାନ୍ତି, କୁହ।
ହଁ, ଇଏ ମୋତେ ଧର୍ଷଣ କରିବାକୁ ଚେଷ୍ଟା କରୁଥିଲା।
ଠିକ।
କଣ ଇନ୍ସପେକ୍ଟର, ମୋ କଥାକୁ ଅବିଶ୍ୱାସ କରିବା ପାଇଁ ଆଉ କିଛି ଯୁକ୍ତି ଅଛି ତମ ପାଖରେ?
ନା sir. Santosh, now you are under arrest. ମୋ ସାଙ୍ଗେ ଥାନାକୁ ଚାଲ।
Just a minute sir. Shanti, ତମ ବୟାନ ଉପରେ ଭିତ୍ତି କରି ମୋର ଜେଲ୍ ଯିବାରେ ଟିକେ ବି ଦୁଃଖ ନାହିଁ। ହେଲେ ମୋର ଦୁଃଖ ଏତିକି, ତମେ ଅସତ୍ୟକୁ ସାମ୍ନା କରିପାରିଲନି। ତମେ ଦିନେ ଜୀବନ ଗଠନ ଜନକଲ୍ୟାଣ ସଂଘ ତିଆରି କରିଥିଲ ନା? ତିଆରି କରି ଅସତ୍ୟକୁ ସାମ୍ନା କରୁଥିଲ। ଅଥଚ ଆଜି ତମେ ଭୀଷଣ ଭାବରେ ହାରିଗଲ ଶାନ୍ତି, ହାରିଗଲ, ତମେ ହାରିଗଲ। ଚାଲନ୍ତୁ ସାର୍।
ଓକେ।
ଆରେ ଶାନ୍ତି, ଏ ଯୋଉ ଯୁବକ ଜଣକ ତମର ସେ ବନ୍ଧୁ ନା, ଯାହାକୁ ତମେ ରାଣ ପକେଇଥିଲ ଆଉ ମୁଁ ନିମନ୍ତ୍ରଣ କରିଥିଲି, ତାକୁ କଣ ପୋଲିସ ଆରେଷ୍ଟ କରି ନେଇଗଲେ? କଣ କଲା କି ସେ?
ସିଏ କଣ କଲା ସେ କଥା ତୋ ସ୍ତ୍ରୀ କି ନ ପଚାରି ମତେ ପଚାରେ, ମୁଁ କହିବି।
କଣ କରିଛି ଡାଡି?
ତୋ ଦେହର ସ୍ତ୍ରୀର ଦେହ ସୁଖ ମେଣ୍ଟେଇବା ପାଇଁ ଆଉ ଗୋଟେ ପୁରୁଷ ଦରକାର ହେଲା, ତେଣୁ ସେ ଟୋକାକୁ ଡାକି ଆଣି ଏଠି ରାସଲୀଳା କରୁଥିଲା। ଧରା ପଡ଼ିଲା, ପୋଲିସ ଡାକି ଆରେଷ୍ଟ କରି ପଠେଇଦେଲି। ଆଉ କଣ?
ନାଇଁ,
ଏ ଶାନ୍ତି, ମୁଁ ଯାହା ଶୁଣୁଛି କଣ ସତ?
ମିଛ, ମିଛ କଥା, ମିଛ କଥା ତମେ ଶୁଣୁଛ।
ତାହେଲେ ମୋ ଡାଡି କଣ ମିଛ କହୁଛନ୍ତି?
ହଁ, ତମ ଡାଡି ମିଛ କଥା କହୁଛନ୍ତି, କଞ୍ଚା ମିଛ କଥା କହୁଛନ୍ତି। ସେ ମିଛ କହି ସନ୍ତୋଷକୁ ସେ ଆରେଷ୍ଟ କରିଦେଇଛନ୍ତି। ମତେ ମୋ ପାଟି ଦ୍ୱାରା ମିଛ କହି ବୟାନ ଦେଇ ତମକୁ ସେ ମାରିଦେବା ପାଇଁ ଧମକ ଦେଇ ମତେ ବିଧବା କରିବ ବୋଲି କହିଦେଲେ, ଆଉ ମିଛ ବୟାନ ବନାଇ ଦେଇଥିଲେ। ଆଉ ଏବେ କଣ ଜାଣିଛ ନା? ଏବେ ତମ ବାପା ତମରି ଆଗରେ ମୋ ଚରିତ୍ରକୁ ନେଇ ଆକ୍ଷେପ କରୁଛନ୍ତି।
ତାମାନେ ମୋ ଡାଡି କଣ ଗୋଟେ ମିଛୁଆ?
ଖାଲି ଡାଡି ମିଛୁଆ ନୁହନ୍ତି, ନିହାତି ଜଣେ କଦର୍ଯ୍ୟ ଲୋକ।
ଏ ଚୁପ୍!
ତମେ ତା ହାତ ମାରିପାରିଲ?
ତୋ ବେକଟାକୁ ମୋଡ଼ି ଛିଣ୍ଡେଇ ଦେଇନି, ସେଇଟା ତ ଭାଗ୍ୟ। ଏ ବେ, ତୋ ଭଳି ଗୋଟେ ଚରିତ୍ରହୀନା ନାରୀ ମୋ ଡାଡିଙ୍କ ବିରୁଦ୍ଧରେ କଥା କହିବାକୁ ସାହସ କେମିତି କଲା ବେ?
ଚରିତ୍ରହୀନ, ଚରିତ୍ରହୀନ, ଚରିତ୍ରହୀନ। ମୁଁ ଚରିତ୍ରହୀନ ନୁହଁ, ଚରିତ୍ରହୀନ ହଉଛ ତମେ, ଚରିତ୍ରହୀନ ହଉଛ ତମ ଡାଡି, ଆଉ ଚରିତ୍ରହୀନ ଭିତରେ ତମେ ବଞ୍ଚିଛ।
କଣ କହିଲୁ ବେ? ମୁଁ ଚରିତ୍ରହୀନ? ମୋ ଡାଡି ଚରିତ୍ରହୀନ? ଚରିତ୍ରହୀନ ଆମେ ବଞ୍ଚି
ମାଡ଼ ମାରି ମୋ ମୁହଁକୁ ବନ୍ଦ କରିପାରିବେନି ତମେ, ବନ୍ଦ କରିପାରିବେନି ତମେ। ମାଡ଼ ମାରି ମୋ ମୁହଁକୁ ବନ୍ଦ କରିପାରିବେନି କହୁଛି।
ଏ ପାଟି ବନ୍ଦ କର, ପାଟି ବନ୍ଦ କର ବେ।
ବହୁତ ପାଟି ବନ୍ଦ କରିଛି, ପାଟି ବନ୍ଦ କରି ଆଜି କଥା ପର୍ଯ୍ୟନ୍ତ ସବୁ ଅନ୍ୟାୟ ଅତ୍ୟାଚାର ମୁଁ ସହି ଆସିଛି। ପାଟି ବନ୍ଦ କରି ତମ ଭଳିଆ ଗୋଟେ ନଷ୍ଟ ଚରିତ୍ର ସ୍ୱାମୀ ଭାବେ ମୁଁ ଗ୍ରହଣ କରିଛି। ପାଟି ବନ୍ଦ କରି ତମ ଭଳିଆ ଗୋଟେ ନଷ୍ଟ ଚରିତ୍ର ଡାଡିଙ୍କୁ ମୁଁ ଶ୍ୱଶୁର ଭାବି ମୁଣ୍ଡିଆ ମାରିଛି। ତା ପ୍ରତିବଦଳରେ ତମ ମୋ ପେଟରେ ପିଲାଟାକୁ ହତ୍ୟା କରିଛ। ଆଉ ଆଜି ମତେ ଚରିତ୍ର ଆକ୍ଷେପ ଦେଇ ମତେ ଏ ଘରୁ ବାହାର କରିଦେବା କଥା କହୁଛ।
ଖାଲି ସେତିକି ନୁହେଁ, ତତେ ଏ ଘରୁ ବିଦା କରିବାର ସବୁ ବ୍ୟବସ୍ଥା ମଧ୍ୟ ହେଇସାରିଛି।
ନାଇଁ, ମୁଁ ଏ ଘର ବୋହୂ, ମତେ ଏ ଘରୁ ବାହାର କରିଦିଅନ୍ତୁନି, ବାହାର କରିଦିଅନ୍ତୁନି ମତେ ଏ ଘରୁ। ଏତିକି ଦୟା କରନ୍ତୁ, ଦୟା କରନ୍ତୁ ମତେ।
ବିଚରା କପତିର କଣ ସ୍ୱପ୍ନ, ଏ ଘରର ବୋହୂ ବୋହୂ ହେଇ ରହିବ। ହଇରେ ଶାଳୀ, ମୋ ପୁଅ ତତେ ଧର୍ଷଣ କରିଥିଲା ଭଳି କାଳେ ତା ରକ୍ତଟା ତୋ ଗର୍ଭରେ ରହିଯାଇଥିବ, ମୋର ଆଶଙ୍କା ଥିଲା।
ସେଇଥିପାଇଁ ତତେ ଏ ଘରକୁ ମୁଁ ବୋହୂ କରି ଆଣିଥିଲି। ଗର୍ଭ ସଫା ହେଇଗଲା, ମୋ ପୁଅ ମୁକ୍ତି ହେଇଗଲା। ଏଣିକି ତୋ ବାଟରେ ତୁ ଯା।
ତମ ନାନୀକୁ ଟିକେ ବୁଝେଇ ଦିଅ, ମତେ ଟିକେ ଦୟା କରନ୍ତୁ। ମୁଁ ତମ ଗୋଡ଼ ଧର।
ମନେ ଅଛି ନା ବେ, ସେଦିନ ହାତରେ ହାଙ୍କମ ପିନ୍ଧି ମୁଁ ତୋ ଗୋଡ଼ ତଳେ ପଡ଼ିଥିଲି, ଆଉ ତୁ ମୋ ଗାଲରେ ଖାଲି ଚାପୁଡ଼ା ଉପରେ ଚାପୁଡ଼ା କରୁ। ମନେ ଅଛି ନା ବେ ନାଇଁ?
ମାର, ମାରି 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 ଦିଅ ମତେ, ହେଲେ ଘରୁ ମତେ ବାହାର କରିଦିଅନି। ମୁଁ ତମ ସ୍ତ୍ରୀ, ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛି। ମତେ ସ୍ୱାମୀ ପରିତ୍ୟକ୍ତା କରି ରାସ୍ତା କଡ଼କୁ ବାହାର କରିଦିଅନି ମତେ। ମୋ ସଭା ଏତିକି ଶୁଣ, ସଧବା ନାରୀର ଆକୁଳ ବେଦନା ଶୁଣ।
ଆବେ, ସଧବା ଏଇ ରାସ୍ତାରେ ବୁଲିଲେ ତତେ ଯଦି ଖରାପ ଲାଗିବ, ତାହେଲେ ମୁଁ ତତେ ଏଇଠି ବିଧବା କରିଦେବି। ଆବେ ଆ, ମୁଁ ତତେ ଏଇଠି ବିଧବା କରିଦେବି।
ନାଇଁ
ଆବେ ଆ କହୁଛି।
ନାଇଁ, ତମର ଅଧର୍ମ ହବ, ମତେ ସେମିତି କାମ କରନି, ତମର ଅଧର୍ମ ହବ।
ଅଧର୍ମ ହଉ ଏ ପଛେ ଅଧର୍ମ, ମୁଁ କିନ୍ତୁ ତତେ ଏଇଠି ବିଧବା କରିବି।
ତମେ ମୋ ସ୍ୱାମୀ, କଣ ସ୍ୱାମୀ ତା ସ୍ତ୍ରୀ କଣ ବିଧବା କରିଦିଏ? କାହିଁକି ଏମିତି ଅମଙ୍ଗଳ କଥା ଚିନ୍ତା କରୁଛ? କଣ ପାଇଁ ଏମିତି ଅମଙ୍ଗଳ କଥା ଚିନ୍ତା କରୁଛ? ଦୟା କର ମତେ, ଦୟା କର।
ହଉ ହେଲା, ମୋ ପୁଅ ତତେ ଦୟା କରିଦେଲା, ତାର ମଙ୍ଗଳ ହଉ ସେଇଟା ମୁଁ ଚାହେଁ। ହେଲେ ମୁଁ ଶଳାଟି ମୋର ମଙ୍ଗଳ ଚାହେଁନି। ମୁଁ ଶଙ୍ଖା ସିନ୍ଦୁର ନେଇ ତତେ ସଧବା କରିଥିଲି, ଏବେ ମୋ ଶଙ୍ଖା ସିନ୍ଦୁର ନେଇଯାଇ ତତେ ବିଧବା କରିଦେଲି।
ନାଇଁ।
ଦେ ଦେଲୋ ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ। ଦେ ମୋ ଶଙ୍ଖା। ଯା ବାସ୍, ଏଥର ସ୍ୱାମୀ ଥାଉ ଥାଉ ତୁ ବିଧବା ହେଇଗଲୁ, ତୋ ବାଟରେ ତୁ ଯା।
କୁଆଡେ ଯିବି ମୁଁ? କୁଆଡେ ଯିବି ମୁଁ?
ଯାବେ ରାସ୍ତା କଡ଼ରେ ବସି ବେଶ୍ୟାବୃତ୍ତି କରିବୁ, ଭଲ ଦି ପଇସା ରୋଜଗାର ହବ।
ହେ ଭଗବାନ!
ସେ ଭଗବାନଙ୍କୁ ଡାକିବୁ ପରେ, ସିଧା ଏଠୁ ଚାଲିଯା, ତା ନହେଲେ ସବୁ ଚାକର ବାକର ଆଗରେ ତତେ ଲଙ୍ଗଳା କରି ନଚେଇବି। ଆବେ କାଲୁ, ଏ ବୋଲୁ, ଆବେ ସମସ୍ତଙ୍କୁ ଡାକ, ସମସ୍ତେ ଆସି ଦେଖନ୍ତୁ ଗୋଟେ ଦେହଜୀବୀ ବେଶ୍ୟା କେମିତି ମାଙ୍କଡ଼ ନାଚ କରୁଛି। ଆବେ ଡାକ ସମସ୍ତଙ୍କୁ।
ଥାଉ ବାବୁ, ଆପଣ ମୋ ଶ୍ୱଶୁର, ମୋ ବାପ ସମାନ। ବାପା ହେଇ ଝିଅକୁ ସମସ୍ତଙ୍କ ଆଗରେ ନଚେଇବାର ଅଧିକାର, ଏମିତିଆ ଦୃଶ୍ୟ କାହିଁ ଦେଖିପାରିବେନି ବାବୁ। ଏତେ ବଡ଼ ଅଧର୍ମ ଏ ଘରେ ହବା ଆଗରୁ ମୁଁ ଚାଲିଯିବି ବାବୁ, ଚାଲିଯିବି ମୁଁ। ଏ ବାପା, ତମେ ସେପୁରରେ ଥାଇ ଦେଖ ବାପା, ତୁମ ସାଥୀ କେମିତି ଆଜି ସୁନା ସବାରୀରେ ବସିଛି। ଖୁସି ହୁଅ ଆଉ ସମସ୍ତଙ୍କୁ ଡାକିକି ଦେଖାଅ ମୋ କଥା ଶୁଭୁଛି ନା ନାଇଁ ବାପା? ତମ ପେଟପୁରର ଲୋକମାନଙ୍କୁ କହିଦିଅ, ଏଇ ଦେଖ ରେ ଦେଖ, ସତ ସବାରୀରେ କେମିତି ଶାନ୍ତି ବସିଛି।
ଭାଗ୍ୟ ହେଇଗଲା ଦୁଇ ଭାଗ, ଅନ୍ଧାର ଘୋଟିଲା ଚାରିଦିଗ। ହୋ ଭାଗ୍ୟ ହେଇଗଲା ଦୁଇ ଭାଗ, ଅନ୍ଧାର ଘୋଟିଲା ଚାରିଦିଗ। ସଂସାର ହାଟରେ ଠିକଣା ହଜେଇ, ହସକୁ ଖୁସିକୁ ଲୁହରେ ଭିଜେଇ, ନିଜେ ଖୋଜେ ନିଜର ମରଣ।
ସବାରି ମୋ ପାଇଁ ସାତ ସପନ, ସବାରି ମୋ ପାଇଁ ସାତ ସପନ, ସବାରି ମୋ ପାଇଁ ସାତ ସପନ, ସବାରି ମୋ ପାଇଁ ସାତ ସପନ।